ଭୁବନେଶ୍ୱର ମହାନଗର ନିଗମ ଓ ଜାଗୃତି ଅନୁଷ୍ଠାନ ମିଳିତ ସହଯୋଗରେ ୱାର୍ଡ଼ ନମ୍ବର 11 ଭିଏସ୍ଏସ୍ ନଗର ଉତ୍ତରରେ 6/8/2022 ତାରିଖରୁ ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ 11 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରଭାସିନୀ ମହାନ୍ତି, ମହାନଗର ନିଗମର ଜେଡିସି ପୁରନ୍ଦର ନନ୍ଦ, ଜାଗୃତିର ସୁପରଭାଇଜର ପ୍ରବେଶ ସାହୁଙ୍କ ସହିତ ସ୍ଥାନୀୟ ନେତା ଓ ନେତ୍ରୀମାନେ ଉପସ୍ଥିତ ରହିଥିଲେ। ତା ସହିତ ଓ ବହୁ ସଫେଇ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭାରମ୍ଭ କାର୍ଯ୍ୟ କରିଥିଲେ।
ଆରମ୍ଭ ହେଇଛି, କିନ୍ତୁ ଆମର ବର୍ତ୍ତମାନ ନର୍ଥ ଜୋନର ୱାର୍ଡ଼ ନମ୍ବର 11କୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମକୁ ରାତ୍ରି ସଫେଇ ହିସାବରେ ନିଆଯାଇଛି। ଏହାର ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଭୁବନେଶ୍ୱରକୁ ଏକ ସରସ, ସୁନ୍ଦର ତଥା ସ୍ୱଚ୍ଛ ସହର ଭାବରେ ପରିଗଣିତ କରିବା ପାଇଁ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଚେଷ୍ଟା ଚାଲିଛି।
ଏଥିରେ କ'ଣ କରାଯିବ?
କାହିଁକି ନା ଭୁବନେଶ୍ୱର ଏକ ସ୍ମାର୍ଟ ସିଟି। ଏ ସ୍ମାର୍ଟ ସିଟି ସରସ ସୁନ୍ଦର କରିବା ପାଇଁ ଆମର ବିଏମ୍ସି ତରଫରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆମର ରାତିରେ ସଫେଇ ହେବା ଦ୍ୱାରା ସକାଳକୁ ଆମର କୌଣସି ଅଳିଆ ଦେଖାଯିବ ନାହିଁ। ମୁଖ୍ୟ ଜିନିଷ ହେଲା ଯେ କୌଣସି ଜାଗାରେ ଅଳିଆ ଆମର ରହିବ ନାହିଁ। ରାତିରେ ସଫା ହେବ, ରାତିରେ ଅଳିଆ ଆମର ଡିସ୍ପୋଜାଲ ମଧ୍ୟ ହେଇଯିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସକାଳୁ ଆମର ଯେଉଁ ଅସୁବିଧା ହେଉଥାଏ ଯେ ବଜାର ଖୋଲିଗଲା, ଦୋକାନ ବଜାର ଖୋଲିଗଲା, ସାଧାରଣ ଲୋକ ଯାତାୟାତ କରୁଛନ୍ତି, କୌଣସି ପ୍ରକାର ମାନେ ଯେଉଁ ବର୍ଜ୍ୟବସ୍ତୁ ହୁଏ, ସେଠି ଯେଉଁ ଗନ୍ଧ ଫନ୍ଧ, ସେ ଜିନିଷ ରହିବନି। ଏଇଟା ହେଲା ମୁଖ୍ୟ ଜିନିଷ।
ଆଚ୍ଛା, ଏଇଟା
ଆମର ବର୍ତ୍ତମାନ ବିଏମ୍ସି ତରଫରୁ 7ଟାରୁ 12ଟା, ଯେ ଧରନ୍ତୁ 12ଟା ପର୍ଯ୍ୟନ୍ତ ଆମ ସମୟ ନିଆଯାଇଛି, କିନ୍ତୁ ଏବେ କାମ ସରିଲା ନାହିଁ। ଅଧଘଣ୍ଟା ଘଣ୍ଟେ ବି ଆମର ଲୋକମାନେ କାମ କରିବେ, ସେ ଉତ୍ସାହ ସେମାନଙ୍କର ମଧ୍ୟ ଅଛି। ଆମେ ଆଶା କରୁଛୁ ସେ ଲୋକମାନଙ୍କୁ ନେଇକି ଆମ କାମ ମଧ୍ୟ ଠିକ୍ରେ ହେଇପାରିବ। ହଁ, ଆମର 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ଏସବୁ ଜିନିଷ ଆରମ୍ଭ ହେଇସାରିଲାଣି। ଆଜି ପାଇଲଟ ପ୍ରୋଜେକ୍ଟ ଆମର 11 ନମ୍ବର ଆରମ୍ଭ ହେବାର ଅଛି। ଯେହେତୁ ବର୍ଷା ହେଉଛି, ଲୋକମାନେ, ଆମର କର୍ମଚାରୀମାନେ ଅପେକ୍ଷାରତ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ବର୍ଷା ଛାଡ଼ିଯାଏ, ଆମର ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ବର୍ତ୍ତମାନ ଆମର ବିଏମ୍ସିର ଡେପୁଟି କମିଶନର ସାର୍, ଉତ୍ତର ମଣ୍ଡଳରୁ ଆମର ନର୍ଥ ଜୋନ୍ରୁ ଜେଡିସି ସାର୍, ଅନ୍ୟାନ୍ୟ ସମସ୍ତ ପାଖାପାଖି ଆମର ଯେତେ ସାନିଟାରୀ ଇନ୍ସପେକ୍ଟର ମାନେ ଅଛନ୍ତି, ୱାର୍ଡ଼ ଅଫିସର ସାର୍ ଅଛନ୍ତି, ଆମ ଜାଗୃତି ତରଫରୁ ପଣ୍ଡା ବାବୁ ଅଛନ୍ତି, ଆଚାର୍ଯ୍ୟ ବାବୁ ଅଛନ୍ତି, ହେମନ୍ତ ବାବୁ, ଅନ୍ୟାନ୍ୟ ବହୁତ ସମସ୍ତ ଅଛନ୍ତି। ଆମ ୱାର୍ଡ଼ ତରଫରୁ ଆମର ଚାରିଜଣ ସୁପରଭାଇଜର ତଥା ମୁଁ ଅଛି। ଆଉ ଆମର ୱାର୍କର ତରଫରୁ ପାଖାପାଖି 45 ଜଣ ୱାର୍କର ଆଜି ଉପସ୍ଥିତ ମଧ୍ୟ ଅଛନ୍ତି। ଆଉ ମ୍ୟାଡ଼ାମଙ୍କୁ, ଆମର ୱାର୍ଡ଼ ନମ୍ବର 11 କର୍ପୋରେଟର ମ୍ୟାଡ଼ାମଙ୍କ ତରଫରୁ ମଧ୍ୟ ଅନ୍ୟାନ୍ୟ ତାଙ୍କର ଯେତେ ସହୃଦୟ ବ୍ୟକ୍ତି ଅଛନ୍ତି, କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଯେଉଁ ଆଜି ଉପସ୍ଥିତ ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରର ଗଭୀର ମୁଁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କର ମାନେ ଉତ୍ସାହ ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ସ୍ତୁତି।
ଆଜି ଯୋଉ ଗଦା ହେଇଛି, କଣ କହିବେ?
ମୁଁ ଉତ୍ତର ମହାନଗର ନିଗମର ଉତ୍ତର ଭୁବନେଶ୍ୱର ମଣ୍ଡଳୀର ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିଲା। ଆଜି ଆମର ଏଠି ଆରମ୍ଭ ହେଇସାରିଛି। ଜେଡିସି ସାର୍ ଆଉ ଆଡ଼ିସନାଲ କମିଶନର ଆସିକି ଏଠି ଉଦ୍ଘାଟନ କରିକି ଯାଇଛନ୍ତି। ଯେହେତୁ ବର୍ଷା ହେଇଛି, ଆଜି ସ୍ଥଗିତ ରଖିଛୁ।
ପୂର୍ବରୁ ଆପଣ ଯେମିତି ଆମର 40 ନମ୍ବର ୱାର୍ଡ଼ରେ ପାଇଲଟ୍ ପ୍ରୋଜେକ୍ଟ ନିଆହେଇଥିଲା, ନାଇଟ୍ ସ୍ୱିପିଂଟା, ତାପରେ 42 ନମ୍ବର ୱାର୍ଡ଼କୁ ଏକ୍ସଟେଣ୍ଡ କଲା। ବର୍ତ୍ତମାନ ଆମ ଉତ୍ତର ଜୋନ୍ରେ ପ୍ରଥମ ୱାର୍ଡ଼ ଭାବରେ 11 ନମ୍ବର ୱାର୍ଡ଼କୁ ଆମେ ନାଇଟ୍ ସ୍ୱିପିଂ କରିଛୁ। ବର୍ତ୍ତମାନ ଆମେ ନାଇଟ୍ ସ୍ୱିପିଂ ଯେମିତି ଆକ୍ଟିଭିଟି ଡେ ଟାଇମ୍ରେ ହେଉଥିଲା, ସବୁ ଆକ୍ଟିଭିଟି ଆମେ ରାଇଟ୍ ଟାଇମ୍ରେ କରିଛୁ। ସକାଳେ ଯେମିତି କୌଣସି ଅଳିଆ ନଥିବ, ଲୋକ କରିବା ପାଇଁ ମର୍ଣ୍ଣିଂ ୱାକ୍ କରିକି ଗଲେ ସାଙ୍ଗେ ମାନେ ଜିନିଷଟା ଆମର ସ୍ୱଚ୍ଛତା ରହିବ। ଆମେ ନାଇଟ୍ ସ୍ୱିପିଂରେ ଯେଉଁ ଦିନ ବେଳା ଯେଉଁ ଆକ୍ଟିଭିଟି ହେଉଛି, ପ୍ରତ୍ୟେକ ଆକ୍ଟିଭିଟି ସ୍ୱିପିଂଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ନାଇଟ୍ ସ୍ୱିପିଂ କରିଛୁ।
ରାତ୍ରିକାଳୀନ ମେକାନିକାଲ ସଫେଇ କରିବେ ନା ମାନୁଆଲି କରିବେ?
ନାଇଁ, ଡେ ୱାର୍ଡ଼ ଯେମିତି ଥିଲା, ଯେମିତିକି 11 ନମ୍ବର ୱାର୍ଡ଼ରେ ଆମର ମ୍ୟାନୁଆଲି ସଫେଇ ଚାଲିଥିଲା, ତ ମ୍ୟାନୁଆଲି।
ଭୁବନେଶ୍ୱରରୁ।
ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।